ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ତିନିଟା ନକ୍ଷତ୍ର ଭୋଗ ହୁଏ, ଅଶ୍ୱିନୀ, ଦ୍ୱିଜୁଆ, କୃତିକା। ଏବଂ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କର ଇଷ୍ଟ ଦେବୀ ହେବେ ବଗଳାମୁଖୀ। ମେଷ ରାଶି ଆପଣଙ୍କର ସ୍ୱଭାବ ହେଉଛି ଏକନିଷ୍ଠ ସ୍ୱଭାବ। ଆପଣ ଯେକୌଣସି କାର୍ଯ୍ୟ ମନସ୍ଥ କରନ୍ତି, ତାହାକୁ ବହୁତ ବୁଦ୍ଧି ବିଚାର କରି କରନ୍ତି, ହଠାତ୍ ଆଗ ପଛ ତରବରିଆ ହୁଅନ୍ତି ନାହିଁ ଏବଂ ଆପଣ ନିଜ ବୁଦ୍ଧି ମୁତାବକ, ବିଚାର ମୁତାବକ ନେଲା ଗ୍ରହଣ କଲା ପରେ ଅନେକ ଭାବିଚିନ୍ତି ପଦକ୍ଷେପ ନିଅନ୍ତି। ଆପଣଙ୍କର ସ୍ୱଭାବ ସ୍ଥିର ସ୍ୱଭାବ ଏବଂ କୌଣସି କାର୍ଯ୍ୟକୁ ଥରେ ଆରମ୍ଭ କଲେ ନ ସାରିଲା ପର୍ଯ୍ୟନ୍ତ ଆପଣ ସ୍ଥିର ହୋଇ ବସନ୍ତି ନାହିଁ। ମେଷ ରାଶି ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ରହୁଛନ୍ତି ଏବଂ ଦଶମ ଏକାଦଶ ସ୍ଥାନରେ ଦଶମ ଭାବରେ ଶନି ଅବସ୍ଥାନ କରୁଛନ୍ତି। ଏ ବର୍ଷ 2021 ମସିହା ଏକାଦଶ ବୃହସ୍ପତି ହୋଇକରି ଆପଣଙ୍କର ରାଶି ଆରମ୍ଭ ହେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ବ୍ୟବସାୟୀମାନଙ୍କର ପ୍ରଚୁର ମାତ୍ରାରେ ବାଣିଜ୍ୟରେ ଲାଭ ହେବ। ଯେଉଁ ପୁଅ ଝିଅମାନଙ୍କର ବିବାହ ହୋଇପାରୁନାହିଁ, ତା ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେବ, ଯେହେତୁ ଗୁରୁ ଶୁଦ୍ଧି ଆପଣଙ୍କର ରହୁଛି, ଏ ବର୍ଷ ରହିଛି। ଏବଂ ଯେଉଁମାନେ ଭୂମି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ହେବ। ଯେଉଁମାନଙ୍କର ଗୃହ ନିର୍ମାଣ ହୋଇପାରିନାହିଁ ବା ଘର ଅଧା ହୋଇଯାଇଛି, ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଭୂମିଟିଏ ଚୟନ କରିପାରିନାହାନ୍ତି, ଚୟନ କରିବା ପାଇଁ ଚାହୁଁଛନ୍ତି, ତଥା ଯେଉଁମାନେ ବିଦେଶୀ ଯାତ୍ରା କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ଆପଣଙ୍କର ସ୍ପର୍ଶ କରିବ। କାହିଁକି ନା ଏକାଦଶରେ ବୃହସ୍ପତି ଅଛନ୍ତି, ଏକାଦଶରେ ବଳବାନ ହେଇ ବୃହସ୍ପତିଙ୍କ ସ୍ଥିତି ଅଛି, ଆପଣ ନିଶ୍ଚିନ୍ତ ଲାଭାନ୍ୱିତ ହୋଇପାରିବେ। ଏଇ 2022 ମସିହା ମହିଳାମାନଙ୍କର ଟିକେ ଶାରୀରିକ ଅସୁସ୍ଥତା ବୋଧ କରିପାରନ୍ତି ଏବଂ ଟିକେ ମିଶ୍ରିତ ଫଳ ମଧ୍ୟ ବେଳେବେଳେ ଆପଣଙ୍କର ଆସିବ। ଏବଂ ସମସ୍ତ ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ଆପଣ ମଙ୍ଗଳଙ୍କ ଗାୟତ୍ରୀ ପ୍ରତ୍ୟହ ସ୍ନାନ ପରେ 21 ଥର ପାଠ କରନ୍ତୁ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ। ନିଶ୍ଚିନ୍ତ ଭାବରେ 2022 ମସିହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରିବ।